ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଗୁରୁ ଗ୍ରହ ପ୍ରଭାବିତ ବ୍ୟକ୍ତି କିଭଳି ଥାଆନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଫେବୃଆରୀ ମାସ 2026 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ରାତ୍ର 1:11 ପର୍ଯ୍ୟନ୍ତ, ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ଅଷ୍ଟମୀ, ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅଷ୍ଟମୀ ତିଥି ରହିଛି। ଆଜି ହେଉଛି କାଳାଷ୍ଟମୀ ଏବଂ ଏଇ ଯେଉଁ ଅଷ୍ଟମୀ ରହିଛି ଏ ହେଉଛି ଅଷ୍ଟକା ଶ୍ରାଦ୍ଧ ମଧ୍ୟ ଆଜି ରହିଛି। ସକାଳ 7:47ରୁ 9:11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:22ରୁ 7:52 ଇଏ ଏକ ଶୁଭ ସମୟ ରହିଛି। 10:53ରୁ 1:08 ଦିନ ସମୟ, ଏହା ଏକ ଶୁଭ ସମୟ ରହିଛି। 6:30ରୁ 9:02 ପର୍ଯ୍ୟନ୍ତ ଏହା ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଥିବା ଅନେକ ବାଧା ଆପଣଙ୍କର ଦୂର ହେବ। ମନରେ ଅନେକ ଖୁସି ଆସିବ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆପଣ କୌଣସି ବି ବିଜନେସ୍ କରୁଛନ୍ତି, ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ଆପଣ ରହିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସୌଖିନ ଜିନିଷ ପ୍ରତି ମନରେ ଆଗ୍ରହ ବଢ଼ିବ। ଯାତ୍ରା ଶୁଭ ରହିବ। ପିଲାମାନଙ୍କର, ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି ନା, ସେମାନଙ୍କର କର୍ମକ୍ଷେତ୍ର ବହୁତ ସୁନ୍ଦର ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ସମ୍ମାନ ଆପଣଙ୍କ ପାଖକୁ ଆସିବ ଏବଂ ଅପରଚ୍ୟୁନିଟି ମଧ୍ୟ ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। କୌଣସି ଏକ ନୂତନ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ। କୌଣସି ନୂତନ ଦିଗରୁ ଆପଣ ଲାଭବାନ ହେବେ। ବିଶେଷ ଭାବରେ ଆଜି ଆପଣଙ୍କର ପାଖକୁ ପୂର୍ବ ଦିଗରୁ, ପୂର୍ବ ଦକ୍ଷିଣ କୋଣରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆଜି ନିଶ୍ଚୟ ଭାବରେ କିଛି ଆସିପାରେ। କୌଣସି ଘଟଣା ଏମିତି ଭାବରେ କିଛି ଘଟିବ ଯେଉଁଟାକି ଆପଣଙ୍କୁ ବହୁତ ହିଲ୍ କରେଇବ ଆଜି। ଆପଣଙ୍କର ଫାଇନାନ୍ସର ସେକ୍ଟରରେ କିଛି ଡ୍ୟାମେଜ୍ ଥାଉ, ଆପଣଙ୍କର ଇମୋସନ୍ ପାର୍ଟ କିଛି ଡ୍ୟାମେଜ୍ ଥାଉ, କୌଣସି ଏକ ଜିନିଷ ଯେଉଁଟାକି କିଛି ପ୍ରୋବ୍ଲେମ୍ ଥିବ, କିଛି ଗୋଟେ ଏମିତି ଘଟଣା ଘଟିବ ଯେଉଁଟାକି ଆପଣ ହିଲ୍ ହେବେ। ବହୁତ କିଛି ଜିନିଷକୁ ଆପଣ ଭୁଲିଯିବେ। କାର୍ଯ୍ୟରେ ସଫଳତା ଆପଣଙ୍କୁ ବହୁତ ମିଳିବ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ ଏବଂ ବହୁତ କିଛି ସିଚୁଏସନ୍ ଆପଣଙ୍କ ସପୋର୍ଟରେ ଆସିବ। ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ। କୌଣସି କାର୍ଯ୍ୟ ଅଧା ଅଟକିକି ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂଆ ଘଟଣା କିଛି ଆପଣଙ୍କ ଲାଇଫରେ ଆଜି ଆସିବ। ନୂଆ ପରିବର୍ତ୍ତନ କିଛି ଆପଣଙ୍କ ଲାଇଫରେ ଆଜି ଆସିବ। ନୂତନ ଭାବରେ କୌଣସି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆଜି ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ ରହିଛି। ଟେନସନ୍ ମନ ଭିତରେ କିଛି ଚାଲିବ। ଆଗ ପଛ ହେବେ, ବହୁତ କଥାକୁ ନେଇ ଫାଇନାଲ ଡିସିସନ୍ ନେଇପାରିବେନି। କୌଣସି କଥା ଆପଣଙ୍କ ମନକୁ ଆଘାତ ଦେଉ ବା ଆପଣ କୌଣସି ଜିନିଷକୁ ମନେ ପକାଇ ଆଘାତ ପାଆନ୍ତୁ, କୌଣସି ପ୍ରକାର ତ ଆଜି ମନ କଷ୍ଟ ରହିବ। ଡିଷ୍ଟର୍ବ ମଧ୍ୟ ଆଜି ଆପଣ ରହିବେ। ଆପଣଙ୍କ ମନ ଭିତରେ ବହୁ ଜିନିଷ ଏପଟ ସେପଟ ରହିବ। କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବାଧା ରହିଛି ଏବଂ କୌଣସି ଘଟଣା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଯେ ହିଲ୍ କରିବ, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ କରିବ, ଏଇଟା ହେଇପାରିବନି ଆଜି। କିଛି ଜିନିଷ ଆପଣଙ୍କ ସହିତ ରହିବ ଆଉ କିଛି ଜିନିଷ ଆପଣଙ୍କୁ ଛାଡ଼ିକି ଯିବ।
ବିଶେଷ ରୂପରେ ଆପଣଙ୍କର ଫୋନ୍ ମାଧ୍ୟମରେ ଆଜି ପ୍ରୋବ୍ଲେମ୍ ବେଶୀ ହେଇପାରେ। ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ହୋଟେଲର ବିଜନେସ୍ ଅଛି, କପଡ଼ାର ବିଜନେସ୍ ଅଛି, କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଫୋନ୍ରେ କିଛି ଯୁକ୍ତିତର୍କ ବଢ଼ିପାରେ। କୌଣସି କାର୍ଯ୍ୟର ବାଧା ମଧ୍ୟ କିଛି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ। କୌଣସି ଜାଗାକୁ ପାଠ ପଢ଼ିବା ପାଇଁ ଆପଣଙ୍କୁ ଯିବାକୁ ଥିଲା, ବାହାରକୁ ଯିବାକୁ ଥିଲା, ଏ କ୍ଷେତ୍ର ଅତି ଉତ୍ତମ ରହିବ ଆପଣଙ୍କ ପାଇଁ। ମନରେ ଅନେକ ଶାନ୍ତି, ମନରେ ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଲୋକ ସମ୍ପର୍କ, ବହୁତ ଜିନିଷ ଆଜି ଆପଣଙ୍କ ଲାଇଫରେ ନୂଆ କରି ଘଟିବ। କୌଣସି ବ୍ୟକ୍ତିଙ୍କ ସହିତ ପ୍ରଥମ ଥର ସାକ୍ଷାତ ହେବ ଯିଏ ଆପଣଙ୍କୁ ବହୁତ ପସନ୍ଦ କରିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କେହି ଆଜି ଆପଣଙ୍କୁ ଖୁସି ଦେଇପାରନ୍ତି, କେହି ଆପଣଙ୍କର ଲାଇଫରେ ଆସିବେ ଯିଏକି ଆପଣ ଲାଇଫକୁ ହିଲ୍ କରିବେ। ବହୁତ କିଛି ୟୁନିଭର୍ସରୁ ବହୁତ ଶୁଭ ଖବର ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ନା ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର, ମାନେ ଆପଣ ତାଙ୍କ ପାଇଁ ସ୍ୱତନ୍ତ୍ର ଦିନ ସେମିତି, ଯେତେବେଳେ ଆମ ଲାଇଫରେ ଆମେ ବହୁତ କିଛି ଜିନିଷକୁ ଆମେ ଭାବିନଥାନ୍ତି ଆମ ପାଖରେ ପହଞ୍ଚେଇଥାଏ ନା, ସେ ହେଉଛି ୟୁନିଭର୍ସର ଆଶୀର୍ବାଦ। ଆଜି ସେମିତି ଦିନ ଆପଣଙ୍କ ପାଇଁ ରହିଛି। କୌଣସି ଜିନିଷ ଆଜି ଆପଣ ନିଶ୍ଚୟ ଫିଲ୍ କରିପାରିବେ କେବେ ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆଉ ସେ ପ୍ରୋବ୍ଲେମ୍ରୁ ଯେଉଁ ସମାଧାନ ହେଇକି ଯେଉଁ ଜିନିଷଟା ଆଜି ଆପଣଙ୍କୁ କିଛି ମିଳିପାରେ, ସେମିତି ହେଇପାରେ। ଆପଣଙ୍କର ଏନଭାୟରମେଣ୍ଟ ବହୁତ ଭଲ ରହିବ। ଆପଣ ବହୁତ ଜିନିଷ ଭାବିବେ, ଆପଣଙ୍କର କ୍ୟାରିୟର କଥା, ଆପଣଙ୍କର ହେଲ୍ଥ କଥା, ଆପଣଙ୍କର ବ୍ୟାଙ୍କ ବାଲାନ୍ସର କଥା, ବହୁତ ଜିନିଷ ଆଜି ଆପଣ ପଜିଟିଭ୍ ୱେରେ ନେବେ, ପଜିଟିଭ୍ ୱେରେ ଭାବିବେ ଏବଂ ସେ ଜିନିଷ ଆପଣଙ୍କୁ ସପୋର୍ଟ ଦେବ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ ଅପରଚ୍ୟୁନିଟି ଆସିବ। ଏମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯାତ୍ରା ଶୁଭ ରହିବ। ଆପଣ ସ୍ଥିର ଭାବରେ ଗୋଟେ ଜାଗାରେ ରହିପାରିବେନି। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ଅନ୍ୟର ଦୁଃଖ ଶୁଣିବେ, ନିଜ କଥା କରିବେ, ଭଲ ରୋଷେଇ କରିବେ, ବଗିଚା କାର୍ଯ୍ୟ ଭଲ ଭାବରେ କରିବେ, ଅଫିସ କାର୍ଯ୍ୟ ଭଲରେ କରିବେ, ସୁନ୍ଦର ସପିଂ କରିବେ। ଏଇଭଳି ଭାବରେ ଆପଣ ବହୁ ଜିନିଷ, ଘର, ବାହାର, ଅଫିସ, ସମାଜ, ପରିବେଶ, ଏ ସମସ୍ତଙ୍କର ଦାୟିତ୍ୱ ଯେମିତି ଆପଣ ହିଁ ନେଇଛନ୍ତି, ସେଇଭଳି ଦିନ ଆପଣଙ୍କ ପାଇଁ। ଆପଣଙ୍କର ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଖୁସି ଆପଣ ବହୁତ ରହିବେ। ବିବାଦର ବହୁତ କିଛି ଅନ୍ତ ଘଟିବ ଆପଣଙ୍କର, ସମସ୍ୟାର ଅନେକ ସମାଧାନ ଘଟିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ଅଧିକ ମିଳିବ ଏବଂ ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ। ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ସମୟ ଏମିତି ଆଜି ଦିନ ଭିତରେ ରହିବ, ଯେଉଁ ସମୟରେ କିଛି କଥା ଶୁଣନ୍ତୁ ବା କିଛି କାର୍ଯ୍ୟ କାହା ମାଧ୍ୟମରେ ହେଉ, ଯେଉଁଥିରେ କି ଆପଣ ଭାବିବେ କି ନେକ୍ସଟ କେତେ ବର୍ଷ ଆପଣଙ୍କର ଏଇ ପ୍ରୋବ୍ଲେମଟା ଦୂର ହୋଇଗଲା, ସେଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ହେବ। ପଜିଟିଭର ସିଚୁଏସନ୍ଟା ସବୁବେଳେ ନେଗେଟିଭ୍ ନୁହେଁ, ପଜିଟିଭ୍ ରହିବ। ଆଜି କିନ୍ତୁ ଆପଣ ଖୁସି ରହିବେ, ଆପଣଙ୍କର ଫ୍ୟାମିଲି ସହିତ ବେଶୀ ସମୟ କାଟିବାକୁ ଆପଣ ଚାହିଁବେ। ଆପଣଙ୍କର ଗଛ ବେଶୀ ଲଗେଇବା, ଘରକୁ ସଜାଡ଼ିବା, ବହୁତ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବା, ଏସବୁ ରହିଛି ଆପଣଙ୍କ ପାଇଁ। ମନରେ ଅନେକ ଖୁସି, ଅନେକ ଆନନ୍ଦ ଏସବୁ ରହିଛି। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ପେପର ୱାର୍କ ଭଲ ଭାବରେ ହେବ। ଆପଣଙ୍କର କୌଣସି ପାସପୋର୍ଟ ଭିସାର ସମସ୍ୟା ଥିଲା, ତାହା ଠିକ୍ ହେବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ରୂପରେ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି, ମନରେ ଢେର ସାରା ଖୁସି ଏବଂ ବହୁତ ଆଗକୁ ଆପଣ ଯିବେ। ଅନେକ ସଫଳତା ଆପଣଙ୍କ ପାଇଁ ରହିଛି, ଅନେକ ଖୁସି ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେବ, ମନରେ ଖୁସି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ ଏବଂ ଢେର ସାରା ଅପରଚ୍ୟୁନିଟି, ଢେର ସାରା ଖୁସି ଆପଣଙ୍କ ପାଇଁ ରହିଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଆପଣଙ୍କୁ ନା ଆଜି ଆପଣଙ୍କର କେହି ଜଣେ, ଆପଣ ଜଣଙ୍କୁ ବହୁତ ଖୋଜୁଥିଲେ, ଆପଣଙ୍କର ଯାହା ସହିତ ଆପଣ କାର୍ଯ୍ୟ କରିବାରେ ହୁଅନ୍ତୁ, ବା ଆପଣଙ୍କୁ ଆପଣଙ୍କର କିଏ ଗାଡ଼ି ଚଲେଇବାରେ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ କିଏ ରୋଷେଇ କରିବାରେ ହେଲ୍ପ କରିବ, କିଏ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ସେମିତି ଯଦି କିଏ ଆଜି କରନ୍ତି, ମାନେ ସେମିତି ଯଦି କାହାକୁ ଆପଣ ଖୋଜୁଥିଲେ, ସେମିତି କିଏ ଆଜି ଆପଣଙ୍କୁ ମିଳିଯିବେ। ବହୁତ କିଛି ସିଚୁଏସନ୍ ଠିକ୍ ରହିବ, ବହୁତ କିଛି କାର୍ଯ୍ୟରେ ସଫଳତା ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏବଂ ସିଚୁଏସନ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟକୁ ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ, ଜୁଏଲାରୀ କିଛି କିଣାକିଣି କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ସଫଳତା ଆସିବ, ଖାଦ୍ୟ ପସନ୍ଦର ମିଳିବ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ କୌଣସି ଏକ ଯଦି କ୍ରନିକ୍ ଡିଜିଜ୍ କିଛି ଥିଲା ବା କିଛି ଜିନିଷ, କୌଣସି ଏକ କ୍ରନିକ୍ ଡିଜିଜ୍ ଥାଉ ବା ବହୁତ ପୁରୁଣା ବିବାଦ କିଛି ଥିଲା, ଏଇ ଦୁଇଟା ଜିନିଷରେ କିଛି ଯୁକ୍ତିତର୍କ ହେଉ ବା କୌଣସି ଏକ ଜିନିଷ ଯେଉଁଠି ହେଲ୍ଥ ହେଉ ବା ପୂର୍ବ ବିବାଦ ହେଉ, ଏହାକୁ ନେଇ କିଛି ଯୁକ୍ତିତର୍କ ଆପଣଙ୍କର ବଢ଼ିପାରେ। ଏଇ ଜିନିଷ ଉପରେ ଫୋକସ୍ କଲେ ଏଇଟା ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେଇପାରେ ବା ଏହାକୁ ନେଇ କାହା ସହିତ ମତଭେଦ ଦେଖା ଦେଇପାରେ। ଏଭଳି କିଛି ରହିବ। କୌଣସି କଥାକୁ ଆପଣ ଚାହୁଁଥିବେ କିନ୍ତୁ ଆଉ ଜଣେ କିଏ ଆଉ କିଛି ଚାହୁଁଥିବେ, ଏଇଭଳି ଭାବରେ ଆପଣଙ୍କର ଦିନଟା କଟିବ। କୌଣସି ଜିନିଷକୁ ସହି ହେବନି କି କହି ବି ହେବନି, ଏଇଭଳି ସିଚୁଏସନ୍, ପରିବେଶ ଏଇ ଟାଇପ୍ର ଆପଣଙ୍କର କିଛି ରହିବ। ମନ କିଛି ହାଲକା ରହିବ, ମନର ସିଚୁଏସନ୍ କିଛି ଗଡ଼ବଡ଼ ରହିବ ଏବଂ କିଛି ସିଚୁଏସନ୍ ଆପଣଙ୍କୁ ଓଲଟା ଫଳ ଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜକୁ କେମିତି ଭାବରେ ସୁନ୍ଦର ବନେଇବେ, ନିଜର କ୍ୟାରିୟରରେ କେମିତି ଆପଣ ଆଗକୁ ବଢ଼ିବେ, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ବିଜନେସ୍ କେମିତି ଭଲ ହେବ, ଆପଣ ଆଇଟିରେ ଅଛନ୍ତି, ଆପଣଙ୍କର ନୂଆ ପ୍ରୋଜେକ୍ଟ, ନୂତନ କାର୍ଯ୍ୟ, ନୂଆ କମ୍ପାନୀ, ଫରେନ୍ କେମିତି ଯିବେ, ଏହିସବୁ ଜିନିଷ ଆପଣ ଆଜି ବହୁତ ଭାବିବେ ଆଉ ତା ଉପରେ କାର୍ଯ୍ୟ ମଧ୍ୟ କରିବେ। କପଡ଼ା ବହୁତ କିଣିବେ, ପରଫ୍ୟୁମ୍ କିଣିବେ, ସୌଖିନ ଜିନିଷ ପ୍ରତି ଆଗ୍ରହ ବଢ଼ିବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ କିଛି ଜିନିଷକୁ ଆପଣ ସେ ଜିନିଷ ପଛରେ ପଡ଼ିଥିଲେ, ଏଇଟା ମୋର ହେଇଯାଉ, ଆଜି କିନ୍ତୁ ସେମିତି ନାହିଁ। ଆଜି ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। କେମିତି ଭାବରେ ଆପଣ ସେଇ ଜିନିଷର ଶୁଭ ଫଳ ପାଇବେ, ସେଇ ଜିନିଷ ଆପଣଙ୍କ ପାଖକୁ ଆସିବ, ସେଇ ଜିନିଷର ନୂଆ ପରିବର୍ତ୍ତନ ଘଟିବ ଏବଂ ସେଇ ଜିନିଷର ନୂଆ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଖୁସି ରହିବେ, ବହୁତ ଆନନ୍ଦରେ ଆପଣଙ୍କର ଦିନ ଆଜି କଟିବ। କିନ୍ତୁ ଇମୋସନ୍ ପାର୍ଟ ଟିକେ ଆପଣଙ୍କର ରହିବ, ଭାବ ପ୍ରବଣତା ଭିତରେ ରହିବେ, କିନ୍ତୁ ସ୍ୱପ୍ନ ବହୁତ ରହିବ ସବୁ, ଆଉ ବହୁତ ସ୍ୱପ୍ନ ବି ଆପଣଙ୍କର ପୂରଣ ହେବ। ଆପଣଙ୍କର ବିବାହଘର ଫାଇନାଲ୍ ହୋଇଯାଇପାରେ, ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, କର୍ମ କ୍ଷେତ୍ରରେ ସଫଳତା ମିଳିବ। ଆଉ ବିଶେଷ ଭାବରେ ଆପଣଙ୍କୁ ଆଜି ଯଦି ସବୁଠୁ କେଉଁ ଜିନିଷ ଖୁସି ଦେବ, ସେ ହେଉଛି ଆପଣଙ୍କର କର୍ମମୟ ଜୀବନରେ ଥିବା କିଛି କାର୍ଯ୍ୟ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଉଦାସ ରହିବ। ଆପଣ ବହୁ ଦିନରୁ ଭାବିଥିବେ ମୁଁ ଏଇ ଜାଗାକୁ ଯିବି, ଏଇ ବ୍ୟକ୍ତିଙ୍କ ସହିତ ଭେଟିବି, ଏଇ ଜିନିଷକୁ ନିଜର କରିବି। କିଛି ଜିନିଷ ଆଜି ହାତରୁ ଚାଲିଯିବ, କିଛି ଜିନିଷର ଲସ୍କୁ ସାମ୍ନା କରିବେ, କିଛି ଜିନିଷର ଖର୍ଚ୍ଚ ହେବ, ଆଉ କିଛି ଜିନିଷ ଆପଣ ପାଇବାରୁ ଟିକେ ବଞ୍ଚିତ। ମନଟା ଆପଣଙ୍କର ବହୁତ ଏପଟ ସେପଟ ରହିବ। ମନ ଭିତରେ କୌଣସି ଜିନିଷ ଆପଣଙ୍କୁ ଅପ୍ରୀତିକର ପରିସ୍ଥିତି ଆପଣଙ୍କ ଜୀବନରେ ସୃଷ୍ଟି କରିପାରେ। ଆପଣଙ୍କର ଜୀବନରେ କୌଣସି ଜିନିଷ ଠିକ୍ ନ ହୋଇପାରେ, କୌଣସି ଜିନିଷ ଆପଣଙ୍କୁ ବିବାଦ ଆଡ଼କୁ ନେଇପାରେ। ମନରେ କିଛି କଷ୍ଟ ଆସିବ, ମନରେ କିଛି ସମସ୍ୟା ଦେଖାଦେବ ଏବଂ ମନ ଭିତରେ କୌଣସି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ଆପଣ ପାଇବେ ଆଜି। ସମ୍ମାନ ପାଇବେ, ଅର୍ଥ ବି ପାଇବେ, ଖୁସି ବି ପାଇବେ, ଉପହାର ବି ପାଇବେ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ, ବହୁତ ଭଲ। ହେଲ୍ଥ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅତିଥି ଆସିବେ, ବନ୍ଧୁ ସହଯୋଗ ମିଳିବ, ସୁନ୍ଦର ସମୟ କଟିବ ଆପଣଙ୍କର। ଆପଣ ଆଜି ଜାଣିପାରିବେନି ଦିନଟା ଆପଣଙ୍କର କେମିତି ବିତିଗଲା, ଜଣାପଡ଼ିବନି, କୌଣସି ଷ୍ଟ୍ରେସ୍ ରହିବନି, ଫ୍ରି ଆପଣ ବହୁତ ରହିବେ। ମିଟିଂ ଆପଣଙ୍କର ବହୁତ ଭଲ ରହିବ, ମନରେ ଖୁସି ଆପଣଙ୍କର ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ, ବହୁତ ସମ୍ମାନ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ବେସନର ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ବ୍ୟବସାୟରେ ବୃଦ୍ଧି ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ବିଶେଷ ଭାବରେ ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ଅଛି, ଆପଣ IT ପ୍ରଫେସନରେ ଅଛନ୍ତି ଏବଂ ଫାଇନାନ୍ସରେ ଅଛନ୍ତି, ଆପଣଙ୍କ ପାଇଁ ଦିନରେ ବହୁତ ଭଲ ରହିଛି ଆପଣଙ୍କର କର୍ମକ୍ଷେତ୍ର। ଅନ୍ୟମାନଙ୍କ ପାଇଁ ମଧ୍ୟ ରହିଛି। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହେଇପାରେ, ପସନ୍ଦର ଜାଗାକୁ ଯାଇପାରନ୍ତି, କର୍ମକ୍ଷେତ୍ରରେ ସଫଳତା, କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ବହୁତ ଦୂର ହେବ। ଅନେକ ଅପରଚ୍ୟୁନିଟି ଆସିବ, ଅନେକ ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ ଏବଂ ରେଷ୍ଟଲେସ୍ ରହିବେ। ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କରିବାର ଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ଥିବା ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ କୌଣସି ଅପରଚ୍ୟୁନିଟି ଏଭଳି ଭାବରେ ଆସିବ, ଆପଣ ବହୁ ଜିନିଷକୁ ହରାଇଥିବା ଜିନିଷକୁ ଭୁଲିଯିବେ। ରେଜଲ୍ଟ ଭଲ ଆସିବ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ। ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁ ଜିନିଷକୁ ରଖିବେ ଏବଂ କେଉଁ ଜିନିଷକୁ ଆପଣ ତ୍ୟାଗ କରିବେ। ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। କିଛି ନୂଆ ସିଚୁଏସନ୍ ଆପଣଙ୍କ ଲାଇଫରେ ଆସିପାରେ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିପାରେ। କୌଣସି ନୂତନ ଭାବରେ ଆପଣ କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସାଥ ଦେବ। ଢେର ସାରା ଖୁସି ଏବଂ ଢେର ସାରା ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପୂଜା ପାଠ ବହୁତ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ହାଲକା ରହିବ, ମନ ଭାରାକ୍ରାନ୍ତ ରହିବ, କୌଣସି କାର୍ଯ୍ୟରେ ଖୁସି ଲାଗିବନି, ଡିଷ୍ଟର୍ବ ରହିବ ମନ। ଲଭ୍ ଲାଇଫ୍ ବ୍ରେକଅପ୍, ଲଭ୍ ଲାଇଫ୍ରେ କଷ୍ଟ, ବ୍ରେକଅପ୍ ଦେଖା ଦେଇପାରେ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଛଳନା ହୋଇପାରେ ଆପଣଙ୍କ ସହିତ, ଧୋକା ମିଳିବ, ଛଳନା ହୋଇପାରେ, ବ୍ଲେମ୍ କେହି ଆପଣଙ୍କୁ କରିପାରନ୍ତି, ଯୁକ୍ତିତର୍କ ବଢ଼ିବ, ପାଦରେ ଆଘାତ ଲାଗିପାରେ, ଡିଷ୍ଟର୍ବ କିଛି ରହିବ, ହସ୍ପିଟାଲ ଯାଇପାରନ୍ତି, ବିବାଦ ରହିଛି, ଖର୍ଚ୍ଚ ରହିଛି। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ତେବେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମିଳିବ। ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ରେଜଲ୍ଟ ବହୁତ ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।